2013ରୁ କ୍ଷମତାରେ ଥିବା ଆପ୍ ଏଥର ହାରିଯାଇଛି। କାହିଁକି କେଜରିୱାଲ ଓ ତାଙ୍କ ଦଳ ଆପ୍ ହାରିଗଲା, ତାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଅନୁଶୀଳନ କରିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ଅଭାବ, ଭୁଆଁ ବୁଲାଇବା ଭଳି ଉଡ଼ା ପ୍ରତିଶ୍ରୁତି ଓ କେଜରିୱାଲଙ୍କ ଅହଙ୍କାର ପାଇଁ ଆପ୍ ଦିଲ୍ଲୀରେ ହାରିଗଲା। ଚର୍ଚ୍ଚିତ ଆପ୍ ନେତା ଜେଲଦଣ୍ଡ ଭୋଗିବା, ମାଗଣା ଯୋଜନା ଘୋଷଣା, କେଜରିୱାଲ ଗଢ଼ୁଥିବା ବିଳାସପୂର୍ଣ୍ଣ ଶୀଶମହଲ ଘର, ଯମୁନା ଆବର୍ଜନା, ବିଜେପିର ଆପ୍ ସ୍ଲୋଗାନ ଏବଂ ଆପ୍ କଂଗ୍ରେସ ମଧ୍ୟରେ କୁଚାରଟନା ହିଁ ପ୍ରମୁଖ କାରଣ ବୋଲି କୁହାଯାଉଛି। ଦିଲ୍ଲୀର ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ହିଁ ତାଙ୍କ ପାଇଁ କାଳ ହୋଇଛି। କେଜରିଙ୍କ ସ୍ୱଚ୍ଛ ଚେହେରାରେ ତାହା କଳଙ୍କ ଲଗାଇ ଦେଇଥିଲା। ଖାଲି କେଜରିୱାଲ ନୁହନ୍ତି, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଦୁର୍ନୀତି ଜାଲରେ ଛନ୍ଦି ହୋଇଯାଇଥିଲେ। ତିନି ପ୍ରମୁଖ ନେତା ଦୀର୍ଘଦିନ ଧରି ଜେଲରେ ରହିବା ଘଟଣା ଆପ୍ କର୍ମୀଙ୍କ ମନୋବଳ ଭାଙ୍ଗି ଦେଇଥିଲା। ଏହାଦ୍ୱାରା ଆପ୍ର ଲୋକପ୍ରିୟତା ବି ହ୍ରାସ ପାଇଥିଲା। ଆପ୍ ଭଳି ବିଜେପି ମଧ୍ୟ ମାଗଣା ବିଜୁଳି, ଜଳ ଯୋଗାଣ, ଯମୁନା ସଫେଇ, ମହିଳା ଓ ଅଟୋ ଚାଳକଙ୍କୁ ଅର୍ଥ ଓ ଅନ୍ୟ ସୁବିଧା ପ୍ରଦାନ ଭଳି ଲୋଭନୀୟ ଘୋଷଣା କରିଥିଲା, ଯାହାକି ମହିଳା, ଯୁବଗୋଷ୍ଠୀ ଏବଂ ଅଟୋ ଚାଳକଙ୍କୁ ସୁହାଇଥିଲା। କେଜରିୱାଲଙ୍କୁ ସମସ୍ତେ ସରଳ ବୋଲି ଜାଣିଥିବା ବେଳେ ବିଳାସପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ବାସଭବନ ନିର୍ମାଣ ତାଙ୍କ ପାଇଁ କାଳ ହୋଇଛି, ଯାହାକୁ କି ବିଜେପି ବଡ଼ ପ୍ରସଙ୍ଗ କରିଥିଲା। 10 ବର୍ଷ ଧରି ନିରଙ୍କୁଶ କ୍ଷମତାରେ ଥିଲେ ବି କେଜରିୱାଲ ସରକାର ଯମୁନା ସଫା କରିପାରିନଥିଲେ। ଏହାଛଡ଼ା ଦିଲ୍ଲୀର ବିପର୍ଯ୍ୟସ୍ତ ରାସ୍ତା, ବର୍ଷାରେ ବନ୍ୟା ପରିସ୍ଥିତି ଓ ବାୟୁ ପ୍ରଦୂଷଣ ଜନିତ କୁହୁଡ଼ି ବି ଆପ୍ ସରକାରକୁ ଅକଳରେ ପକାଇ ଦେଇଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ବିଜେପି ବିରୋଧରେ ଇଣ୍ଡିଆ ମେଣ୍ଟ ବିଷ ଓଗାଳୁଥିଲା। ଆପ୍ ଓ କଂଗ୍ରେସ ଉଭୟ ଇଣ୍ଡି ମେଣ୍ଟରେ ରହି ବିଜେପିକୁ ଟାର୍ଗେଟ କରୁଥିଲେ। ତେବେ ନିର୍ବାଚନ ବେଳେ ଆପ୍ ଓ କଂଗ୍ରେସ ପରସ୍ପରକୁ ଟାର୍ଗେଟ କରିଥିଲେ। ବିରୋଧୀ ଭୋଟ ବିଭାଜନ ବି ଦଳ ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। ନିର୍ବାଚନ ଫଳାଫଳ ପରେ ହେଉଥିବା ଆକଳନ ଅନୁଯାୟୀ ନୂଆଦିଲ୍ଲୀ, ଜଙ୍ଗପୁରା, ଗ୍ରେଟର କୈଳାସ, ମାଲବ୍ୟନଗର, ବଦଲି, ତିମରପୁର, ନାଙ୍ଗଲୋଇ ଜାଟ, ରାଜେନ୍ଦ୍ର ନଗର, ଛତରପୁର, ସଙ୍ଗମ ବିହାର ଓ ତ୍ରିଲୋକପୁରୀ ଆସନରେ କମ୍ ଭୋଟରେ ଆପ୍ ହାରିଯାଇଛି। ସେଠାରେ କଂଗ୍ରେସ ପ୍ରାର୍ଥୀ ଭଲ ଭୋଟ ପାଇଥିବାରୁ ଆପ୍ ହାରିଲା ବୋଲି କୁହାଯାଉଛି।